ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ, ଲିଲି ରଞ୍ଜନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଓଠରେ ଗୋଟେ ସ୍ମାଇଲ୍ ରଖନ୍ତୁ। ତ ସାଙ୍ଗମାନେ, ମୁଁ ଏଇଠୁ ମୋ ଡେଲି ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଉ କ'ଣ ନାଇଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ତ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ କ'ଣ ନାଇଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ସେଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ କଦଳୀ ଦୁଇଟି ନେଇଛି ଆଉ ବେସନ କପୁଡ଼ି ନେଇଛି, କଦଳୀ ଦୁଇଟା ନେଇଛି। ଆଉ ସେଥିରେ ମୁଁ ଗ୍ୟାସ୍ ମଧ୍ୟ ଅନ୍ କରିନେଲିଣି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିନେଲିଣି, କଢ଼େଇ ବସେଇଛି ଆଉ ତାତି ବି ହେଲାଣି, ତାତିଲାଣି। ତ ତେଲ ପକାଇ ନେବା। ଦେଖନ୍ତୁ, କଦଳୀ ଚୋପା ବାହାର କରିନେଇଛି। ଆକୁ ଛୋଟ ଛୋଟ କରି କାଟି ନେବା। ତ ସେଥିରେ ବେସନ ପକାଇ ନେବା। ବେସନ ପକାଇଲା ପରେ ହିଁ ଲୁଣ ଟିକେ ପକାଇବା। ଦେଖନ୍ତୁ, କଦଳୀ ମୁଁ କାଟି ନେଇଛି, ସେଥିରେ ଆମେ ବେସନ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା, କାରଣ ଟିକେ ରାଗ ଲୁଣି ଲାଗିଲେ ଭଲ ଲାଗିବ। ତ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଉଛି। ପକାଇଲା ପରେ ଭଲ ଭାବେ ମିକ୍ସ କରିନେବା, ହେଲା କି? ଭଲ ଭାବେ ମିକ୍ସ କଲା ପରେ ହିଁ, ଫ୍ରେଣ୍ଡସ୍, ଭଲ ଭାବେ ମିକ୍ସ କରିନେଇଛି। ଆଉ ମିକ୍ସ କରିକି 3 ମିନିଟ୍ 5 ମିନିଟ୍ ଭିତରେ ହିଁ ରଖିବ, ଅଧିକ ରଖିବେନି, କାରଣ କଦଳୀ ପଡ଼ିଛି, ବହୁତ କହଳ ମଧ୍ୟ ହେବ। ଆଉ ଚାଲନ୍ତୁ ପକାଇ ନେବା ବରା। ଆଉ ମୁଁ ରଖି ସାରିଲିଣି, କାରଣ 3 ମିନିଟ୍ ହେଇସାରିଲାଣି, 3ରୁ 4 ମିନିଟ୍ ମଧ୍ୟ ହେଇସାରିଲାଣି। ତ ଚାଲନ୍ତୁ ପକାଇ ନେବା କେମିତି ହେଉଛି। ଦେଖନ୍ତୁ, ପାଣି ହାତ ଟିକେ ହେଇକି ପକାଇବେ, କାରଣ ହାତରୁ ଖସିବ ଜଲ୍ଦି ଜଲ୍ଦି। ଦେଖନ୍ତୁ, ବହୁତ ବଢ଼ିଆ ଅଛି ଆଉ କହଳ, ବହୁତ କହଳ ହେବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। କଦଳୀ ଘରେ ଥିଲେ ନଷ୍ଟ କରିଦେଉଛନ୍ତି, ତ ଏମିତି ବନେଇଲେ ସମସ୍ତେ ଖାଇବେ।
ପୂଜା ପର୍ବାଣୀ ଯେଉଁ କଦଳୀ ଆଣିଥାଉଛନ୍ତି ପୂଜା କରିବା ପାଇଁ, ତ ବଳକା ଥିଲେ ଆମେ ଫୋପାଡ଼ି ଦେଉଛନ୍ତି। ଏମିତି ଭାବେ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ଦେଖନ୍ତୁ, ସବୁ ଯାକ ହେଇଟା ଅଳ୍ପ ପକେଇଛି। ଆଉ କଦଳୀ ପକୁଡ଼ି ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗୁଛି ଆଉ ପୁରା ସ୍ମୁଥ୍ ମଧ୍ୟ ଅଛି। ଦେଖନ୍ତୁ, ସ୍ମୁଥ୍ ଲାଗୁଛି। ଆଉ ଆପଣମାନେ ମଧ୍ୟ ଏମିତି ଘରେ ବନାନ୍ତୁ ଆଉ ନିଶ୍ଚିତ ଭାବେ ଭଲ ଲାଗିବ। କାରଣ ଆମେ ଯେଉଁ ପୂଜା ପର୍ବରେ, ମାନେ ପୂଜା ପର୍ବରେ ଯେଉଁ ଭୋଗ ପାଇଁ କଦଳୀ ଆଣିଥାଉଛନ୍ତି, ସେଇଟା ଯଦି ବାସି ଦିନ ହେଲେ ତ ସେଇଟା ପଚି ଯାଉଛି, ତ ଫୋପାଡ଼ି ଦେଉଛନ୍ତି ନା। ସେଇ କଦଳୀ ମାନେ ଆମେ କରିପାରିବା, ପକୁଡ଼ି କରିଦେଲେ ତ ସମସ୍ତେ ଖାଇବେ, କ'ଣ ପାଇଁ ଫୋପାଡ଼ିବା, ନଷ୍ଟ କରିବା? କୌଣସି ଜିନିଷ ମଧ୍ୟ ନଷ୍ଟ କରିବା ଉଚିତ ନୁହଁ। ତ ଅଳ୍ପ ବେସନ ପକାଇ ନେବେ, ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ରାଗ ଲୁଣି ପାଇଁ ଟିକେ ଲଙ୍କା, ଯଦି କଞ୍ଚା ଲଙ୍କା ଥିବ ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା ଯଦି ନାହିଁ ତାହେଲେ ମରିଚ ଗୁଣ୍ଡ ପକାଇ ପାରିବେ। ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। କଦଳୀ ପକୁଡ଼ି ପ୍ରସ୍ତୁତ। ଫ୍ରେଣ୍ଡ ମାନେ, ଦେଖିଲେ ନା ମୁଁ କେମିତି ପକୁଡ଼ି ବନେଇଲି, କଦଳୀ ପକୁଡ଼ି? ତ ଆପଣମାନେ ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତ ମାନେ କଦଳୀ ପକୁଡ଼ି ବହୁତ ବଢ଼ିଆ ହେଇଥିଲା। ଆଉ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.